ଗୋଟେ ଥଣ୍ଡା ସମୟରୁ ବାହାରି ଆମେ ବର୍ତ୍ତମାନ ଗୋଟେ ଗରମ ଫେଜ୍ରେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ଆଉ ଯେଉଁଥିପାଇଁ କି ଆମେ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ପାଇଁ ଆମେ ଚେତାବନୀ ମଧ୍ୟ ଜାରି କରୁଛୁ ବିଭାଗ ତରଫରୁ। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି, ଯେଉଁଟାକି ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ। ତା ସହିତ ସୂର୍ଯ୍ୟ କିରଣ ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ଉଭୟ ଯେଉଁ କାରକ ରହୁଛି, ସେଠି ତାପମାତ୍ରା ବୃଦ୍ଧି ପାଇଁ ରାଜ୍ୟରେ ଯଥେଷ୍ଟ ଭାବେ ସାହାଯ୍ୟ କରୁଛି। ଖାସ୍ କରିକି ଯଦି ଦେଖିବେ, ଆପଣଙ୍କର ଆଜି ଆମର ଦିନ ଯେଉଁ 11:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ଼ ହେଇଛି, ସେଥିରେ ଆମର ସୂଚନା ଜାରି କରାଯାଇଛି କି ବାଲେଶ୍ୱରରେ 39.6, ଭୁବନେଶ୍ୱରରେ ମଧ୍ୟ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି। ଆମେ ଅନୁମାନ କରୁଛୁ ଆଜି ଭୁବନେଶ୍ୱରରେ ପାଖାପାଖି 41ରୁ 42 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ସେହିପରି ବାଲେଶ୍ୱରରେ ମଧ୍ୟ 41 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ତା ସହିତ ଆଜି ଖାସ୍ କରିକି 24 ଘଣ୍ଟା ପାଇଁ ଆମର ଯେଉଁ ଏଣ୍ଟାୟାର ଉତ୍ତର ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆପଣଙ୍କର ହ୍ୟୁମିଡ଼ିଟି ଯାହା ଆର୍ଦ୍ରତା କୁହାଯାଉଛି, ସେଥିରେ ଆପଣଙ୍କର ପାଖାପାଖି ଦିନ ତମାମ 50% ପାଖାପାଖି ଆର୍ଦ୍ରତା ରହିବ ଏବଂ ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାଖାପାଖି ରେକର୍ଡ଼। ତେଣୁ ଏଇ ଯେଉଁ ସ୍ଥିତି ଏକ ଅସହାୟ ସ୍ଥିତି, ଅସ୍ୱାଭାବିକ ସ୍ଥିତିକୁ ସୃଷ୍ଟି କରିବାକୁ ଯାଉଛି। ତେଣୁ ନିଶ୍ଚିନ୍ତ ଭାବେ ଏଇଟା, କାରଣ ଆପଣଙ୍କର high humidity, high temperature both dangerous for ଆପଣଙ୍କର ମଣିଷ ଶରୀର ପାଇଁ ଏଇଟା ଅତ୍ୟନ୍ତ ମାନେ ସମ୍ବେଦନଶୀଳ। ଯଦି ଆପଣଙ୍କର ଯେଉଁ ସମ୍ବେଦନଶୀଳ ବ୍ୟକ୍ତି, ଯେଉଁମାନେ ଛୋଟ ପିଲା ହେଲେ, ବୟସ୍କ ବ୍ୟକ୍ତି କିମ୍ବା ରୋଗକ୍ରାନ୍ତ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ଗର୍ଭବତୀ ମହିଳା କିମ୍ବା ସାଧାରଣ ମହିଳା ମଧ୍ୟ ଯଦି ଏହି ତାପମାତ୍ରା କିମ୍ବା ଏହି ପାଗର ଶିକାର ହେଉଛନ୍ତି, ସେମାନେ ସିଧାସଳଖ ଭାବେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ ଅନେକ ସମୟରେ ଗତ ଯେଉଁ ହିଟ୍ ୱେଭ୍ ଫେଜ୍ ରହିଥିଲା, ସେଥିରେ ମଧ୍ୟ ଆମେ ଦେଖିଥିଲୁ ପାଖାପାଖି ଯେଉଁଟା ରିପୋର୍ଟ ଆସୁଥିଲା କି ପାଖାପାଖି 3ଟା କାଜୁଆଲିଟି ହେଇଥିଲା, ତା ସହିତ ଆମର ପାଖାପାଖି 8 ଜଣ ଏଥିରେ ଅଂଶୁଘାତର ଶିକାର ହେଇଥିଲେ। ତେଣୁ ଏଇ ଯେଉଁ ଫେଜ୍ ଗତ ଫେଜ୍ ଠାରୁ ଅଧିକ ରହିବ ଇଣ୍ଟେନ୍ସ, କାରଣ ଆମେ ଅନୁମାନ କରୁଛୁ ଏଇ ଯେଉଁ କଣ୍ଟିନ୍ୟୁଅସ୍ ଭାବେ ଆଗାମୀ ଯେଉଁ 5 ଦିନ ରହୁଛି, ରାଜ୍ୟରେ ପାଗ ଶୁଖିଲା ରହିବ। ଯଦି ପାଗ ଆପଣଙ୍କର ଏଇ ସମୟରେ ବିଶେଷ ତାପମାତ୍ରା ମାନେ ବର୍ଷା ନ ହେଉଛି, ତେଣୁ ତାପମାତ୍ରା ବୃଦ୍ଧି ହେବା ସ୍ୱାଭାବିକ କଥା। ଏବଂ ଆମର ପୂର୍ବାନୁମାନ ମଧ୍ୟ ରହିଛି, ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁ ପଶ୍ଚିମ ଓଡ଼ିଶାର ବେଲ୍ଟ ରହୁଛି, ବର୍ତ୍ତମାନ ଯଦି ଦେଖିବା ସେଠି ସ୍ୱାଭାବିକ ଠାରୁ ଆପଣଙ୍କର 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏବେ ବି କମ୍ ରହୁଛି, ଯେଉଁଠିକି ବର୍ତ୍ତମାନ ରହିବା କଥା 41 ଡିଗ୍ରୀ, ଗତକାଲି ଆପଣଙ୍କର ବଲାଙ୍ଗୀରରେ ପାଖାପାଖି 36.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଟିଟଲାଗଡ଼ରେ ମଧ୍ୟ 38 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି। ଏହିସବୁ ଅଞ୍ଚଳରେ ଆମେ ପୂର୍ବାନୁମାନ କରୁଛୁ 19-20 ତାରିଖ ବେଳକୁ ଆପଣଙ୍କର 45 ଡିଗ୍ରୀ ମଧ୍ୟ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବ। ଅର୍ଥାତ୍ ଆପଣ ବର୍ତ୍ତମାନ ଯଦି ଦେଖିବେ 36ରୁ 45, ଅର୍ଥାତ୍ 9 ଡିଗ୍ରୀ ପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗାରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। 19 ତାରିଖ ବେଳକୁ ବରଂ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ରହୁଛି, କିନ୍ତୁ ଆଭ୍ୟନ୍ତରୀଣରେ ତାପମାତ୍ରା ସେମିତି ପରିବର୍ତ୍ତନ ହେବନି। 17ରୁ 20, ଯେଉଁଟା ପୂର୍ବରୁ ମଧ୍ୟ ଆମେ ସୂଚନା ଜାରି କରୁଥିଲୁ, ଏଇଟା ସବୁଠୁ ପିକ୍ ଫେଜ୍ ରହିବ ଏଇ ଯେଉଁ ହିଟ୍ ୱେଭ୍ରେ ସ୍ପେଲ୍ର, କାରଣ ଏହି ସମୟରେ ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହୁଛି। ଆମ ତରଫରୁ ଖାସ୍ କରିକି 19 ଏବଂ 20 ବେଳକୁ ବଲାଙ୍ଗୀର ହେଲା, ଟିଟଲାଗଡ଼ ହେଲା, ତା ସହିତ ଆପଣଙ୍କର ଯଦି ଦେଖିବେ ବୌଦ୍ଧ, ନୟାଗଡ଼, ଏସବୁ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହୁଛି। ସେହିପରି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେମିତି ଦେଖିବେ ଆପଣଙ୍କର ହେଲା ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର, ତା ସହିତ ଆମର ଯେଉଁଟା ରହୁଛି ସୋନପୁର ରହୁଛି, ତା ସହିତ ଆମର ଯେଉଁଟା ପାଖାପାଖି ଯେଉଁଟାକି ଝାରସୁଗୁଡ଼ା, ଏସବୁ ଅଞ୍ଚଳରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ମଧ୍ୟ 43-44 ଡିଗ୍ରୀ ତାପମାତ୍ରା ହୁଏତ ଛୁଇଁପାରେ। ଯଦି ବାୟୁ ଚଳାଚଳ ସପୋର୍ଟ କରେ, ତାହେଲେ ଆପଣଙ୍କର ଡେ 4, ଡେ 5ରେ ବି 44 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱରରେ ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ଖାସ୍ କରିକି କେତେକ ଯେଉଁ ଆମର ଆଡ଼ଭାଇଜରୀ ଜାରି କରିଛୁ, କେତେକ ସୂଚନା ଜାରି କରିଛୁ ସାଧାରଣ ଲୋକମାନଙ୍କ ପାଇଁ। କାରଣ ଯେଉଁ ଖରା ରହୁଛି, ଏ ସାଧାରଣ ସହନଶୀଳ, ଯଦିଓ ସାଧାରଣ ବ୍ୟକ୍ତିଙ୍କ ପାଇଁ ସହନଶୀଳ, କିନ୍ତୁ ସମ୍ବେଦନଶୀଳ ବ୍ୟକ୍ତିମାନଙ୍କ ପାଇଁ ସହନଶୀଳ ନୁହେଁ। ତେଣୁ ଦିନରେ ଯେଉଁ ପିକ୍ ଫେଜ୍ ରହୁଛି 11ଟାରୁ 3ଟା, ଯେଉଁ ସମୟରେ ଆର୍ଦ୍ରତାର ପରିମାଣ ଅଧିକ ରହିବ, ତାପମାତ୍ରା ବି ଅଧିକ ରହିବ, ସିଧାସଳଖ ଭାବେ ଆପଣ ଏଇ ଖରାରୁ ଦୂରେଇ ରହିବା ହିଁ ଏକମାତ୍ର ୟାର ସଲ୍ୟୁସନ୍ ଯେଉଁଟାକି। ତା ସହିତ ଆପଣଙ୍କର ଯେଉଁମାନେ ଖାସ୍ କରିକି ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ, ଗୋଟେ ହେଉଛି ନିର୍ବାଚନ ମେଳି ଆଉ ଗୋଟେ ହେଉଛି ରାଲି, ଏଇ ଦୁଇଟା ହେଉଛି ସବୁଠୁ ବଡ଼ ଜିନିଷ ବର୍ତ୍ତମାନ। ତେଣୁ ତାଠାରୁ ପିକ୍ ଫେଜ୍ରେ ଦୂରେଇ ରହିବା ନିହାତି ଆବଶ୍ୟକ। କାରଣ ଏ ସମୟରେ ଯଦି ଆପଣ ସିଧାସଳଖ ଭାବେ ସେଥିରେ ଯାଉଛନ୍ତି, ନିଶ୍ଚିତ ଭାବେ ପ୍ରଭାବିତ ହେବ। କାରଣ ୟା ପୂର୍ବରୁ ମଧ୍ୟ ଗତ ବର୍ଷ ଯେଉଁଟାକି 2022ରେ ମହାରାଷ୍ଟ୍ରରେ ଦେଖାଯାଇଥିଲା ଏହିପରି ଗୋଟେ ଟେମ୍ପରେଚର ହାଇ ହ୍ୟୁମିଡ଼ିଟି କଣ୍ଡିସନରେ ପାଖାପାଖି 14 ଜଣଙ୍କର ଲୋକଙ୍କର ଡେଥ୍ ହେଇଥିଲା। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ଅତ୍ୟନ୍ତ ଭାବେ ସଚେତନ ହେବାର ଆବଶ୍ୟକତା ରହୁଛି। ତା ସହିତ ଆପଣଙ୍କର ଯେଉଁ ରହୁଛି ବର୍ତ୍ତମାନ ଚାଷୀ ଭାଇମାନେ ଯେହେତୁ ବର୍ତ୍ତମାନ କ୍ରମାଗତ ଗୋଟେ ଡ୍ରାଏ ଫେଜ୍ ରହିବ, ଟେମ୍ପରେଚର ବି ଅଧିକ ରହିବ ଏବଂ ଶୁଷ୍କ ବାୟୁ ଆସୁଛି, ନିଶ୍ଚୟ ଭାବରେ ଆପଣଙ୍କର ପନିପରିବା ଚାଷ ଯେଉଁ ରହୁଛି ସେଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ତା ପାଇଁ ଆପଣ କଣ୍ଟିନ୍ୟୁଅସ୍ ଚାଷୀ ଭାଇମାନଙ୍କୁ ଆମେ ସୂଚନା ଜାରି କରିଛୁ କି ଆପଣଙ୍କର ଜଳ ଛିଞ୍ଚନ କରିବା ପାଇଁ ଆମେ ମଧ୍ୟ ସୂଚନା ଜାରି କରିଛୁ।
ଗୃହପାଳିତ ପଶୁ ଏବଂ ପକ୍ଷୀ ଉଭୟ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ସେମାନଙ୍କୁ ଛାଇ ଏବଂ ଥଣ୍ଡା ସ୍ଥାନରେ ତାଙ୍କ ପାଇଁ ମାନେ ରହିବା ପାଇଁ ବ୍ୟବସ୍ଥା କରିବା ସହିତ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଯୋଗାଇବା ପାଇଁ ମଧ୍ୟ ଆମ ତରଫରୁ ସୂଚନା ଜାରି କରାଯାଇଛି। ଏବଂ ଖାସ କରିକି ଦିନ ସମୟରେ ସବୁ ସାଧାରଣ ଜନସାଧାରଣ ସହିତ ସମ୍ବେଦନଶୀଳ ଯେକୌଣସି ଲୋକ ପାଇଁ ଆପଣଙ୍କୁ ଶୋଷ ନ ଲାଗୁଥିଲେ ବି ଯଥେଷ୍ଟ ମାନ୍ୟ ପରିମାଣରେ ପାନୀୟ ଗ୍ରହଣ କରନ୍ତୁ, ଯେମିତି ଲେମ୍ବୁ ପାଣି ହେଲା, ତୋରାଣୀ ହେଲା, ଘୋଳ ଦହି ରହୁଛି, ଆଖୁ ରସ, କୌଣସି ORS, ଏ ସବୁ ପ୍ରକାର ପାନୀୟ ଆପଣ ଗ୍ରହଣ କରିପାରିବେ। ତା ସହିତ ଯେଉଁ ଖାସ କରିକି ଆପଣ ଯେଉଁ ଦେଖିଥିବେ ବର୍ତ୍ତମାନ ଯେଉଁ ପାର୍କିଂ ଏରିଆ ରହୁଛି, ସେ ଅଞ୍ଚଳରେ ଆପଣଙ୍କର ସାଧାରଣତଃ ଭାବରେ ଯଦି ଯେଉଁ ବନ୍ଦ କାରରେ ଗୃହପାଳିତ ପଶୁ ହେଉ କିମ୍ବା ଛୋଟ ପିଲା ହେଉ, ତା ଭିତରେ ଆପଣ ଛାଡ଼ିକି ଆସିବେନି। କାରଣ ଯଦି ଆପଣଙ୍କର ଟେମ୍ପରେଚର 40 ଡିଗ୍ରୀ ରହୁଛି, 15 ମିନିଟ୍ ଭିତରେ 20 ଡିଗ୍ରୀ ପର୍ଯ୍ୟନ୍ତ ସେ ବନ୍ଦ କାର୍ କିମ୍ବା ଗାଡ଼ି ଭିତରେ 20 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କ ତାପମାତ୍ରା ବଢ଼ିଯାଇପାରେ। ତେଣୁ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ କେହି ରକ୍ଷା କରିପାରିବେନି ଏଇ କେସ୍ରେ। ଆଉ ତା ସହିତ ଆପଣଙ୍କର ଯେଉଁ ରହୁଛି, ଯେଉଁ ଆମର ବିଭିନ୍ନ ପ୍ରକାର ସୂଚନା ଜାରି କରାଯାଇଛି ସାଧାରଣ ଜନସାଧାରଣମାନଙ୍କୁ, ସେଇ ପ୍ରକାର ତାକୁ ଗୁରୁତ୍ୱର ସହିତ ନେବା ସହିତ ଅତ୍ୟନ୍ତ ଭାବରେ ତାକୁ ପାଳନ କରିବା ପାଇଁ ତ ମଧ୍ୟ ସୂଚନା ଜାରି କରାଯାଇଛି।